ଆମର ସରକାରଙ୍କର ଗୃହ ବିଭାଗର ନିର୍ଦ୍ଦେଶ ଅଛି ଯେ ଗୋଟେ ସଂଘର ମଝିରେ 2 ବର୍ଷରେ ଥରେ ସମ୍ମିଳନୀ କରି ନୂତନ କର୍ମକର୍ତ୍ତା ନିର୍ବାଚନ କରିବାର ପ୍ରକ୍ରିୟା ହୁଏ। ସ୍ୱୀକୃତିପ୍ରାପ୍ତ ସଂଗଠନ, ଯେହେତୁ ଆମେ ଗୋଟେ ସ୍ୱୀକୃତିପ୍ରାପ୍ତ ସଂଗଠନ, ତେଣୁ ପ୍ରତି 2 ବର୍ଷରେ ଥରେ ଆମେ ସଂଘର ସମ୍ମିଳନୀ କରୁ ଓ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଏ। ତେଣୁ ଆଜି ଆମର ରାଜ୍ୟ ସଂଘର 15ତମ ରାଜ୍ୟ ସମ୍ମିଳନୀ ପୁରୀ ସହରର ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହେଉଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମର ପ୍ରତିନିଧିମାନେ ଯୋଗ ଦେଇଛନ୍ତି ଏବଂ ଅନ୍ୟାନ୍ୟ ସଂଘର କର୍ମକର୍ତ୍ତା ମାନେ ମଧ୍ୟ ଯୋଗ ଦେଇଛନ୍ତି। ସେମାନେ ସରକାରଙ୍କ ପାଖରେ ବିଭିନ୍ନ ଦାବି।
70% ମୃତ୍ତିକା ନଷ୍ଟ ହୋଇଗଲାଣି, ତାହା ଉପରେ କେବେ ନଜର ପକାଇଛନ୍ତି?
ହଁ, ନିଶ୍ଚିତ ନଜର ପକାଇଛୁ। ଆମେ ମୃତ୍ତିକା ସଂରକ୍ଷଣ କାମରେ ଆମର ଗୋଟେ ସଂସ୍ଥା।
ପ୍ରଥମ କଥା, କ୍ୟାଡ଼ର ରିଷ୍ଟ୍ରକ୍ଚର ସବୁ ବିଭାଗରେ ହେଉଛି, କିନ୍ତୁ ଆମ ବିଭାଗରେ ଅଦ୍ୟାବଧି କ୍ୟାଡ଼ର ରିଷ୍ଟ୍ରକ୍ଚର ହୋଇପାରୁନାହିଁ। ପ୍ରସ୍ତାବ ଉପରେ ପ୍ରସ୍ତାବ ଯାଉଛି। ଆମେ ସମାନ ଭାବରେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆମକୁ ସମାନ ରଖି କ୍ୟାଡ଼ର ରିଷ୍ଟ୍ରକ୍ଚର କରିବା ପାଇଁ ଯେଉଁ ପ୍ରସ୍ତାବ ଆମ ସଂଘ ତରଫରୁ ଦେଇଛୁ, ତାହା ସରକାରଙ୍କ ବିଚାରାଧୀନ ଅଛି ଯଦିଓ, କିନ୍ତୁ ତା'ର ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଏଇଟା ହେଲା ଆମର ମୁଖ୍ୟ ସମସ୍ୟା। ଏତଦ୍ ବ୍ୟତୀତ ଆମେ ଗୋଟେ ରାଜ୍ୟସ୍ତରୀୟ ସଂଗଠନ, ଆମର ଭୁବନେଶ୍ୱରରେ ଘର ନାହିଁ, ଆମକୁ ସରକାରୀ କ୍ୱାର୍ଟର ମିଳୁନି, ଯିଏ ଡିପାର୍ଟମେଣ୍ଟ ଆମକୁ ଦେଉନି, ଡାଇରେକ୍ଟର ଇଷ୍ଟେଟ୍ ମନା କରୁଛନ୍ତି, ଘର ନାହିଁ ବୋଲି କହୁଛନ୍ତି। ଆମ ବିଭାଗରେ ବହୁତ ଘର ଖାଲି ପଡ଼ିଛି। ଆମେ ମଧ୍ୟ ଚାହୁଁଛୁ ଯେ ଆମର ସରକାରୀ ଘର ଗୋଟେ ଆମକୁ ଯୋଗାଇ ଦିଆଯାଉ, ଆମେ ତାକୁ ମରାମତି କରି କାର୍ଯ୍ୟକ୍ରମ କରିବୁ। ଯେତେବେଳେ ଆମ ସରକାରୀ ଘର ମିଳିବ ଆମେ ଦେଇଦେବୁ। ବିଶେଷ କରି ଆମର ଯେଉଁ ସଂଜ୍ଞା ଅଛି, ପଦବୀର ସଂଜ୍ଞା, ଏଇଟା ବହୁତ ଦୁଃଖଦାୟକ। ଆମ ସମସ୍ତ ଲେଖା ହେଇଛି ଆମକୁ ୱାର୍କର। ଆମେ ଜଣେ ସରକାରୀ ଚାକିରିଆ, BSc, MSc, MSc ହେଇଛି, BSc ହେଇଛି କରି ଆମେ ଏଠି ଚାକିରି କରୁଛୁ। ଆମ ପଦବୀର ସଂଜ୍ଞା ୱାର୍କର। ସରକାରୀ ଡେଜିଗ୍ନେସନରେ ସରକାରଙ୍କ ପଇସା ପଡ଼ୁନି, ଆମେ ପଇସା ମାଗୁନୁ ଅଧିକା। ଆମେ ଚାହୁଁଛୁ ପଦବୀର ସଂଜ୍ଞା ପୂର୍ବପରି ଥିଲା ସେକ୍ସନାଲ ଅଫିସର, ସେକ୍ସନାଲ ଅଫିସର ବଦଳରେ ତୁମେ କହିବ କର୍ମ ୱାର୍କର, ସେଇଟା ଆମକୁ ବହୁତ ବାଧୁଛି। ଆମେ ସଂଜ୍ଞା ପରିବର୍ତ୍ତନରେ କୌଣସି ସରକାର ଯେହେତୁ ଆର୍ଥିକ।